ଏପ୍ରିଲ ସୁଦ୍ଧା ପରୀକ୍ଷା ବୈଷୟିକ ଶିକ୍ଷାଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କାଳରେ ବିପର୍ଯ୍ୟସ୍ତ ଶିକ୍ଷାକୁ ଟ୍ରାକ୍କୁ ଆଣିବାକୁ ବୈଷୟିକ ଶିକ୍ଷା ବିଭାଗ ଏହି ଖସଡ଼ା ପ୍ରସ୍ତୁତ କରିଛି, ଯାହାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍ୱାଗତ କରିଛନ୍ତି। ବୈଷୟିକ ଶିକ୍ଷାରେ ସଂସ୍କାର ଆଣିବାକୁ ଏହି ବୈପ୍ଳବିକ ନିଷ୍ପତ୍ତି ନିଆଯାଇଛି। ଏନେଇ ଖୁସି ବ୍ୟକ୍ତ କରିବା ସହ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ।
ଦେଖନ୍ତୁ, ଇଞ୍ଜିନିୟରିଂ ପାଠ୍ୟକ୍ରମର ଶିକ୍ଷାବର୍ଷରେ ବର୍ଷର ସମସ୍ତ ପରୀକ୍ଷା ସହିତ ରେଜଲ୍ଟ ମଧ୍ୟ ଏପ୍ରିଲ ମାସ ଶେଷ ସୁଦ୍ଧା ପ୍ରକାଶ ପାଏ। କରୋନା ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ସେଥିରୁ ଶିକ୍ଷା ବ୍ୟବସ୍ଥା ମଧ୍ୟ ବାଦ ପଡ଼ିନଥିଲା। ଦେଖନ୍ତୁ କି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯେଉଁ ବିବୃତ୍ତି ରଖିଛନ୍ତି ଗତକାଲି କି ଆସନ୍ତା ବର୍ଷ ଶିକ୍ଷାବର୍ଷଠାରୁ ସମସ୍ତ ପରୀକ୍ଷା ସହିତ ରେଜଲ୍ଟ ଏପ୍ରିଲ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ, ତାହାକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଏବଂ ମାନ୍ୟବର ମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଆଜି ୟୁନାଇଟେଡ୍ ବିପିୟୁଟି ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନ୍ୟବର ବିଭାଗୀୟ ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।